ଜୁହାର। ଆଜିର ଖବର ଏକ୍ସପ୍ରେସ ସାଙ୍ଗେ ମୁଇଁ ମାନସ ରଞ୍ଜନ ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେନ୍ମାନେ ଏତ୍କି ବେଲ ତକ୍ ଆମର ଚେନେଲ୍ ମାନସ୍ ମନ୍ତ୍ର ଟିଭି କେ ସବ୍‌ସ୍କ୍ରାଇବ୍ ନୁହେଁ କରନ୍, ସେମାନଙ୍କୁ ଅନୁରୋଧ କରମୁ ଚ୍ୟାନେଲଟାକେ ସବ୍‌ସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ପ୍ରେସ୍ କରୁନ୍। ଫି'ଦିନ ଆମର ଅଞ୍ଚଳର ଖବର, ଦେଶ ବିଦେଶ ର ଖବର ଆମର ଭାଷାତେ ଶୁଣବାର ଲାଗି। ଇହାଦେନି ଆସୁନ୍ ଜାନମା ଏତ୍କି ବେଲ ତକ୍ କାଏଁ କାଏଁ ଘଟଣା ଘଟି ଯାଇଛି ଯେ। ଝାରସୁଗୁଡ଼ା ବ୍ଲକର ବୁଢ଼ୀପଦର ଠାନୁ କୁଲାବିରା ବ୍ଲକର ପତରାପାଲି ତକ୍ 31 କିଲୋମିଟର ଲମ୍ବା ବାଇପାସ ରାସ୍ତା ତିଆର କରାଯିବା। ଏତାର ଲାଗି 587 କୋଟି 10 ଲାଖ ଟଙ୍କା ମଞ୍ଜୁର କରାଯାଇଛେ ବୋଲିକରି କେନ୍ଦ୍ର ସଡ଼କ ପରିବହନ ଆଉ ଜାତୀୟ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଟ୍ୱିଟ୍ କରିକରି ଜଣେଇଛନ୍। ସୂଚନା ଅନୁସାରେ ହାତୀ ଯା ଆସ ଲାଗି ଗୋଟେ ରାସ୍ତା ତିଆର କରାଯିବା। ବାଇପାସ ରାସ୍ତା ତିଆର ହେଲେ ଝାରସୁଗୁଡ଼ା ସହରକେ ଆସୁଥିବାର ଭାରୀ ଯାନମାନଙ୍କୁ ଅଲଗା ରାସ୍ତା ସହିତ ଟ୍ରାଫିକ ନିୟନ୍ତ୍ରଣ କରାଯାଇ ପାରବା ବୋଲିକରି ଜଣାପଡ଼ିଛେ। ସାରା ଭାରତ ନ ଥିବାର ଭାରତୀୟ ବୈଷୟିକ ସଂସ୍ଥାନ ଆଇଆଇଟି ମାନ ଖାଲି ଶିକ୍ଷାନୁଷ୍ଠାନ ନୁହେଁ, ଏଟା ଛାତ୍ରଛାତ୍ରୀ ମାନଙ୍କର ମନ ଭିତରେ ବୈଷୟିକ ମନୋଭାବକେ ଆଗକେ ବଢଉଛେ ବୋଲିକରି କହିଛନ୍। ଇଟା ବନାବାର ସଙ୍ଗେ ସଙ୍ଗେ ମାନବତାର ଲାଗି ଭବିଷ୍ୟତର ଗଠନର ମନ୍ଦିର ଏ ବୋଲିକରି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଆଉ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍। ଆଇଆଇଟି ମାଡ୍ରାସ ଠାନେ ଗଲାକାଲି 2021 ନୁ 27 ଯୋଜନା ରାଷ୍ଟ୍ର ନିର୍ମାଣ ଆଉ ଶିକ୍ଷା ସହିତ ଜଡ଼ିତ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଲୋକାର୍ପଣ କଲା ଉଲଗୁନେ କେନ୍ଦ୍ରମନ୍ତ୍ରୀ Mphasis Centre for Quantum Science ଆଉ କୋଟକ ସେଲ୍ କେ ଏନର୍ଜି ମିଶନ କେ ଲୋକାର୍ପିତ କରିଥିଲେ। ଆଇଆଇଟିର ସାହସ ଭାରତର 2023 ତକ ସ୍ୱଦେଶୀ ଜ୍ଞାନ କୌଶଳ 5G network ବ୍ୟବହାର କରବାକେ ଯାଉଛେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ପ୍ରତିଷ୍ଠା ଦିବସ ଗଲାକାଲି ପାଳନ କରାଯାଇଥିଲା। ଏହି ଉଲଗୁନେ ସଂଗଠନର ଶିକ୍ଷକ ପ୍ରଶିକ୍ଷଣ ପ୍ରତିଷ୍ଠାନ ଭବନ ଶିଳାନ୍ୟାସ କରବାର ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ପାଞ୍ଚଟା ଶ୍ରେଷ୍ଠ ଆଦର୍ଶ ବିଦ୍ୟାଳୟ ଆଉ ପାଞ୍ଚ ଜଣ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଦେଇଥିଲେ। ଇତାର ଭିତରେ ଶ୍ରେଷ୍ଠ ବିଦ୍ୟାଳୟ ମାନଙ୍କର ଭିତରେ 12 ଶ୍ରେଣୀର ଲାଗି ବଲାଂଗିର୍ ଜିଲ୍ଲା ପଥରଚେପା ଆଉ 10 କ୍ଲାସ ଲାଗି ଅନୁଗୁଳ ଜିଲ୍ଲା କିଶୋର ନଗରର ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ପୁରସ୍କାର ଦିଆଯାଇଥିଲା। ହେନ୍ତା ମୁଖ୍ୟମନ୍ତ୍ରୀ ଶିକ୍ଷକ ମାନଙ୍କର କଲ୍ୟାଣ ଲାଗି ବଜ୍ର ଯୋଜନାକେ ବି ମୂଲ କରିଥିବା ସୂଚନା ମିଳିଛି। ସୁବର୍ଣ୍ଣପୁର, ସୋନପୁର, ସମ୍ବଲପୁର, ବଲାଂଗିର୍, କଲାହାଂଡି, ଝାରସୁଗୁଡ଼ା ଆର୍ ଅନୁଗୁଳ ଜିଲ୍ଲାର ମିଶନ ଶକ୍ତି ଗୋଷ୍ଠୀ ମାନଙ୍କର ପ୍ରତିନିଧି ମାନେ ଗଲାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିକରି ସ୍ୱାଧୀନତା ଦିବସ ଲାଗି ଜାତୀୟ ପତାକା ତିଆରି ଭାର ଦେଇଥିବାରୁ କୃତଜ୍ଞତା ଜଣାଇଥିଲେ। ଏହି ବଡ଼ ଦାୟିତ୍ୱକେ ସୁନ୍ଦର ଭାବେ ପାଳନ କରିଥିବାର ଲାଗି ମୁଖ୍ୟମନ୍ତ୍ରୀ ମହିଳା ପ୍ରତିନିଧି ମାନଙ୍କୁ ପ୍ରଶଂସା ଭିଲ୍ କରିଥିଲେ। କେନ୍ଦ୍ର ଯୁବ ବ୍ୟାପାର ଆର୍ କ୍ରୀଡ଼ା ମନ୍ତ୍ରଣାଳୟ 2022 ବଛର ଲାଗି ଧ୍ୟାନଚାନ୍ଦ ଖେଲରତ୍ନ ପୁରସ୍କାର, ଅର୍ଜୁନ ପୁରସ୍କାର, ଦ୍ରୋଣାଚାର୍ଯ୍ୟ ପୁରସ୍କାର, ଧ୍ୟାନଚାନ୍ଦ ପୁରସ୍କାର, ରାଷ୍ଟ୍ରୀୟ କ୍ରୀଡ଼ା ପ୍ରୋତ୍ସାହନ ପୁରସ୍କାର ଆଉ ମାକା ଟ୍ରଫି ବାଗେ ରାଷ୍ଟ୍ରୀୟ ଖେଲ ପୁରସ୍କାର ଦରଖାସ୍ତର ତାରିଖକେ ଆଇବା 27 ତାରିଖ ତକ ବଢ଼େଇ ଦିଆଯାଇଛି। ଏ ପୁରସ୍କାର ମାନଙ୍କର ଲାଗି ଦରଖାସ୍ତ ଲାଗି ଆଗରୁ ଧାରିତ ତାରିଖ ଆଜ ସରୁଥିଲା। ପୁରସ୍କାର ଲାଗି କ୍ରୀଡ଼ାବିତ, ପ୍ରଶିକ୍ଷକ ଆଉ ସଂସ୍ଥାନ ମାନେ ଅନଲାଇନ ଜରିଏ ଆଇବା 27 ତାରିଖ ତକ ଆବେଦନ କରିପାରବେ ବୋଲିକରି ମନ୍ତ୍ରଣାଳୟ ତରଫରୁ କୁହାଯାଇଛି। ସ୍ୱଚ୍ଛ ଭାରତ ମିଶନ ଜରିଏ ସୁଂଦରଗଡ଼୍ ଜିଲ୍ଲାନ ସ୍ୱଚ୍ଛତା ହିଁ ସେବା ଅଭିଯାନ ଥି ଗୁରୁଣ୍ଡିଆ ବ୍ଲକର 20ଟା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କେ ଟ୍ରଲି ଗାଡ଼ି ଯୋଗାଇ ଦିଆଯାଇଛି। ପ୍ଲାଷ୍ଟିକ ଆବର୍ଜନା ଠିକ ଠାକ ପରିଚାଳନା ଆଉ ପରିମଳ ବ୍ୟବସ୍ଥାକେ ଦୁରୁସ୍ତ କରବାର ଲାଗି ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଆଉ ଜିଲ୍ଲାପାଳ ଗାୱାଲି ପରାଗ ହର୍ଷଦ ଶାଗୁଆ ପତାକା ଦେଖେଇକରି ଗାଡ଼ି ମାନଙ୍କୁ ଉଦ୍ଘାଟନ କରିଥିଲେ। ଏହି ଉଲଗୁନା ବ୍ଲକ ସ୍ତର ଥି ବଜାର, ସରକାରୀ ଘରୋଇ କୋଠା ଆର୍ ସ୍କୁଲ ମାନକେ ସଫେଇ ଅଭିଯାନ କରାଯାଇଥିଲା। ବଙ୍ଗୋପସାଗରନ ସକ୍ରିୟ ଥିବା ଲଘୁଚାପ ଆଇବା 24 ଘଣ୍ଟା ଭିତରେ ଆହୁରି ଘନୀଭୂତ ହେବା। ଏତାର ପ୍ରଭାବ ଥି ପଶ୍ଚିମ ଓଡ଼ିଶା ସହିତ ରାଜ୍ୟର ସମୁଦ୍ର ଖଣି ଇଲାକାନ ବର୍ଷା ଲାଗି ରହିଛେ। ଆଇବା କାଲି ତ ବର୍ଷା ହେବା ବୋଲିକରି ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ଆଜ ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର, ସୁଂଦରଗଡ଼୍, ଝାରସୁଗୁଡ଼ା, ବଲାଂଗିର୍, ବଉଦ୍ ଆର୍ କଲାହାଂଡି ଜିଲ୍ଲା ସହିତ ରାଜ୍ୟର 9ଟା ଜିଲ୍ଲାନ ବର୍ଷା ହେବାର ସମ୍ଭାବନା ରହିଛି। ହୀରାକୁଦ ଜଳଭଣ୍ଡାର ଉପର ମୁଡ଼େ ବର୍ଷା ହେଉଥିବାରୁ ହୀରାକୁଦ ଡ୍ୟାମର ଜଳସ୍ତର ବଢୁଛେ। ହେଥିର୍ ଲାଗି ଆଜ ସକାଳର 6 ବଜେ ଡ୍ୟାମର 6ଟା ଗେଟ୍ ଦେଇକରି ଜଳଭଣ୍ଡାରନୁ ମହାନଦୀକେ ପାନି ଛଡ଼ା ଯାଉଛେ। ଡ୍ୟାମ କଣ୍ଟ୍ରୋଲ ରୁମରୁ ମିଳିଥିବା ସୂଚନା ଅନୁସାରେ ଜଳସ୍ତର 629 ଫୁଟ ଥିଲା। ଇ ସମୟାତି ଫି ସେକେଣ୍ଡ ଥି 76,311 ଘନଫୁଟ ପାଏନ୍ ଆସୁଥିବାର ବେଲେ 6ଟା ଗେଟ୍ ଆର୍ ଭିନ୍ନ ଭିନ୍ନ କେନାଲ ଦେଇକରି 1,29,840 ଘନଫୁଟ ପାଏନ୍ ମହାନଦୀକେ ଛଡ଼ା ଯାଉଛି। ଆଜିର ଖବର ଏକ୍ସପ୍ରେସ କେ ଇନୁ ରଖମା। ଏତ୍କି ବେଲେ ତକ୍ ଯେନ୍ମାନେ ଆମର ଚ୍ୟାନେଲ କେ ସବସ୍କ୍ରାଇବ ନୁହେଁ କରନ୍, ଅନୁରୋଧ କରମୁ ଚ୍ୟାନେଲ କେ ସବ୍‌ସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ପ୍ରେସ୍ କରୁନ୍, ଫି'ଦିନ ଆମର କାର୍ଯ୍ୟକ୍ରମ ମାନ ଦେଖୁନ୍। ଇ କାର୍ଯ୍ୟକ୍ରମ ସାଙ୍ଗେ ସାଙ୍ଗେ ଆମର ଆହୁରି କେତନି କେତେ କାର୍ଯ୍ୟକ୍ରମ ଅଛି, ସବୁ ଦେଖୁଥାଉନ୍। ଆପଣଙ୍କର ମନକେ ଘିନବାର ଲାଗି ଆମେ ନେଇକିରି ଆସିଛୁ ମାନସ ମନ୍ତ୍ର ଟିଭି। ଆଜିର କାର୍ଯ୍ୟକ୍ରମ ଇନୁ ରଖୁଛୁ। ବଟେଇନ